ଯେଉଁଟାକି ତପୋବନ ପେଣ୍ଡେଲ ନାଁ ଦେଇଛୁ। ତପୋବନ ଯେମିତି ଜଙ୍ଗଲ, ପକ୍ଷୀ ଦେଖିପାରୁଥିବେ, ଆଗରେ ପକ୍ଷୀ ଉଡ଼ିଛନ୍ତି, ବସୁଛନ୍ତି, ସେମିତି ଆମେ କରିଛୁ ପରିବେଶକୁ ସଚେତନ ଦେବା ପାଇଁ ଯେ ଆପଣ ଗ୍ରୀନ୍ ଗଛ ଲଗାନ୍ତୁ। ଗଛ ଲଗାଇଲେ ଯେମିତି ଆପଣ ଗ୍ରୀନ୍ ଜଙ୍ଗଲ ତିଆରି ହୋଇପାରିବ, ତା ଫଳରେ ଆପଣ ପରିବେଶ ସୁସ୍ଥ ରହିପାରିବ। ସେଇ ପାଇଁ ଯଦି ଆପଣ ଗ୍ରୀନ୍ ଜଙ୍ଗଲ ଭିତରେ ରହିବେ, ତପୋବନ ଭିତରେ ରହିବେ, ଆପଣ ରାଜସୁଖ ପାଇପାରିବେ। ଯେଉଁଠି ତପୋବନ ଦେଖୁଛନ୍ତି, ଭିତରେ ଯଦି ଆପଣ ପଶିବେ, ପୁରା ରାଜବାଟୀ ଦେଖିବେ।
ଗଙ୍ଗନଗର ଯୁବ ପରିଷଦ ସବୁଥରକ ଭିନ୍ନ ପ୍ରୟାସ କରନ୍ତି ଆଉ ଭିନ୍ନ ବାର୍ତ୍ତା ଦେଇକି ମଧ୍ୟ ତାଙ୍କ ଦୁର୍ଗା ପୂଜାର ମେଢ଼ ବନାନ୍ତି। ଏଥରକ ସେମିତି ପୁରା ଗ୍ରୀନ୍ର ତୋରଣ ବନେଇଛନ୍ତି ଆଉ ମାଆଙ୍କର ଯେଉଁ ମୂର୍ତ୍ତି ଅଛି ତାକୁ ଦେଖିଲେ ଯିଏ ନା ସିଏ ତା ମନରେ ଭାବ ମାନେ ଭାବ ନିଜ ନିହାତି ନିଶ୍ଚିତ ଭାବରେ ଜାଗ୍ରତ ହେବ। ତେଣୁ କରିକି ଗଙ୍ଗନଗର ଯେଉଁ ଯୁବ ପରିଷଦର କମିଟିର ଯେଉଁ ସଭାପତି ଅଛନ୍ତି ତାଙ୍କ ସହିତ କଥା ହେବା। ଭାଇନା, ସବୁଥରକ ପରି ଏଥରକ ମଧ୍ୟ ଗୋଟେ ନିଆରା ପ୍ରୟାସ, ପୁରା ଗ୍ରୀନ୍କୁ ଆପଣ ପରିବେଷଣ କରିଛନ୍ତି ପୁରା ତୋରଣ ମାଧ୍ୟମରେ। ଯେଉଁ ସବୁଜ ଆମର ଯେଉଁଭଳି ଭାବରେ ପରିବେଶ ପ୍ରଦୂଷଣ ହେଉଛି ତାକୁ କେମିତି ରୋକାଯିବ ସେମିତି ଗୋଟେ ବାର୍ତ୍ତା ନେଇକି ଆସିଛନ୍ତି ଏଥରକ। ଏଇ ଜିନିଷଟାକୁ କାହିଁକି ଭାବିଲେ?
ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଯେତିକି ଗଛ ଥିଲା ତାକୁ ଏଠି କଂକ୍ରିଟ୍ ଜଙ୍ଗଲରେ ତିଆରି କରିସାରିଲେନି। ତେଣୁ ଆମ ଦୁର୍ଗା ପୂଜା, ଗଙ୍ଗନଗର ଦୁର୍ଗା ପୂଜା ଖାଲି ଏଠି ପୂଜା କରେନି, ଇଏ ପରିବେଶକୁ ବି ସେମିତି ରହିପାରିବ, ଶାନ୍ତିରେ ରହିପାରିବ, କିନ୍ତୁ ପରିବେଶ ତିଆରି ହେଇପାରିବ। ତାପରେ ଯୁବ ସମାଜ ସବୁବେଳେ ଆଗ୍ରହୀ ଥାନ୍ତି, ସବୁବେଳେ ପରିବେଶକୁ କେମିତି ସୁନ୍ଦର ସୁସ୍ଥ ଭାବରେ ରହିପାରିବ ସେଇପାଇଁ ଆମେ କରିଛୁ ଯେଉଁଟାକି ତପୋବନ ପେଣ୍ଡେଲ ନାଁ ଦେଇଛୁ। ତପୋବନ ଯେମିତି ଜଙ୍ଗଲ, ପକ୍ଷୀ ଦେଖିପାରୁଥିବେ, ଆଗରେ ପକ୍ଷୀ ଉଡ଼ିଛନ୍ତି, ବସୁଛନ୍ତି, ସେମିତି ଆମେ କରିଛୁ ପରିବେଶକୁ ସଚେତନ ଦେବା ପାଇଁ ଯେ ଆପଣ ଗ୍ରୀନ୍ ଗଛ ଲଗାନ୍ତୁ। ଗଛ ଲଗାଇଲେ ଯେମିତି ଆପଣ ଗ୍ରୀନ୍ ଜଙ୍ଗଲ ତିଆରି ହେଇପାରିବ, ତା ଫଳରେ ଆପଣ ପରିବେଶ ସୁସ୍ଥ ରହିପାରିବ। ସେଇ ପାଇଁ ଯଦି ଆପଣ ଗ୍ରୀନ୍ ଜଙ୍ଗଲ ଭିତରେ ରହିବେ, ତପୋବନ ଭିତରେ ରହିବେ, ଆପଣ ରାଜସୁଖ ପାଇପାରିବେ। ସେଥିପାଇଁ ଆମେ ଆଗରେ ଦେଖୁଛନ୍ତି, ଆପଣ ଟୋଟାଲ ଗ୍ରୀନ୍ ଜଙ୍ଗଲ ଦେଖୁଛନ୍ତି, ଯେଉଁଠି ତପୋବନ ଦେଖୁଛନ୍ତି, ଭିତରେ ଯଦି ଆପଣ ପଶିବେ ପୁରା ରାଜବାଟୀ ଦେଖିବେ। ତେଣୁ ମଣିଷ ଆମେ ସମସ୍ତଙ୍କୁ ସଚେତନ ଦେବାକୁ ଚାହୁଁଛୁ ଯେ ଆପଣ ସବୁବେଳେ ସୁସ୍ଥ ରହିବା ପାଇଁ ହେଲେ ଆପଣ ଗ୍ରୀନ୍ ଜଙ୍ଗଲ ତିଆରି କରନ୍ତୁ, ନିଜର ସଚେତନ ଜଙ୍ଗଲ ତିଆରି କରନ୍ତୁ ଏବଂ ଗଛ କାଟନ୍ତୁ ନାହିଁ। ଏବଂ ରହିଲା ମାନେ ଆପଣ ରାଜସୁଖ ପାଇବେ ଏବଂ ରାଜ ଭଳିଆ ଆପଣ ରହିପାରିବେ, ମାଆଙ୍କୁ ବି ପୂଜା କରିବେ, ନିଜେ ବି ସୁସ୍ଥ ରହିପାରିବେ।
ଆଚ୍ଛା, ଯେତେବେଳେ ଆପଣଙ୍କର ଏଇ ଯେଉଁ ଗଙ୍ଗନଗର ଛକଠୁ ଭାରି ଏୟାରପୋର୍ଟ ରାସ୍ତା ଭାରି ମାନେ ଭିଡ଼ ରାସ୍ତାଟା, କିନ୍ତୁ ତଥାପି ବି ଲୋକମାନେ ଆସନ୍ତି ସବୁବେଳେ ସୁରୁଖୁରୁରେ ମେଢ଼ ଦେଖିକି ଯାଆନ୍ତି, କାହାର କିଛି କେବେ ଅସୁବିଧା ହୁଏନି। କମିଟିରେ କେତେ ଲୋକ ଅଛନ୍ତି ମେମ୍ବରସିପ୍ ଆପଣଙ୍କର?
ଆମ କମିଟିରେ 350 ମେମ୍ବର ଅଛନ୍ତି। ଆଉ ଭଲଣ୍ଟିୟର ଖାଲି ଆମେ ଦେଇଛୁ ଏଠି 50 ଜଣ ଭଲଣ୍ଟିୟର ପିଲା ଅଛନ୍ତି ଖାଲି ସୁରକ୍ଷା ଦାୟିତ୍ୱ ରହିବା ପାଇଁକି। CCTV camera ଲଗେଇଛୁ, ଅଲରେଡ଼ି 16ଟି CC camera ଲଗେଇଛୁ ସୁରକ୍ଷା ପାଇଁକି। ବୃଦ୍ଧା ବା ଦିବ୍ୟାଙ୍ଗ ସେମାନଙ୍କ ଲାଗି ଆମେ ହ୍ୱିଲ୍ ଚେୟାର ବ୍ୟବସ୍ଥା କରିଛୁ। ତାଙ୍କୁ ନେଇ ଆମ ପିଲା ପୁରା ସ୍ୱତନ୍ତ୍ର ହେଇକି ରହିଛନ୍ତି, ତାଙ୍କୁ ନେଇ ସୁସ୍ଥରେ ଦର୍ଶନ କରି ତାଙ୍କୁ ଆଣି ଛାଡ଼ୁଛନ୍ତି।
ଆଚ୍ଛା, ସବୁଥରକ ମେଢ଼ ମାନେ ଯେହେତୁ ଭୁବନେଶ୍ୱର ଅନେକ ମେଢ଼ ଚାନ୍ଦି ମେଢ଼ ହେଇଗଲାଣି, କିଛି ଜଣ ସୁନା ମେଢ଼ ବି କଲେଣି, କିନ୍ତୁ ଆପଣଙ୍କର ବି ବହୁତ ପୁରୁଣା ହେଲାଣି, ତଥାପି କେବେ ସେ ଉପରକୁ ଚିନ୍ତା କରିଛନ୍ତି?
ଦେଖନ୍ତୁ, ଚାନ୍ଦି ମେଢ଼ ପଇସା ହେଲେ ଆମେ ଚାନ୍ଦି କରିବୁ, ପଇସା ହେଲେ ସୁନା ବି ମେଢ଼। ଯଦି ଆମର ଏଠି ଯେଉଁ ପଇସା ଆଣନ୍ତି ଛୋଟ ଛୋଟ ପିଲାମାନେ, ସେମାନେ ଦଶହରାଟାକୁ ଗୋଟେ ବହୁତ ଏନ୍ଜୟ କରନ୍ତି। ସେମାନେ ପଇସାକୁ ସଞ୍ଚୟ କରନ୍ତି, ଦଶହରାରେ ଖର୍ଚ୍ଚ କରନ୍ତି। ସେମାନେ ଦେଖିବେ, ଯଦି କାଲି ଆପଣ ଦେଖିବେ ପିଲାମାନେ ଖୁଣ୍ଟିରେ ପଇସା ରଖିଥିବେ ଟଙ୍କା ଟଙ୍କା କରି, ସେ ଖୁଣ୍ଟିରେ ଦିଅନ୍ତି ପୂଜା ପାଇଁକି। ତେଣୁ ଆମେ ଏଠି ବଡ଼ ବଡ଼ କମ୍ପାନୀ ନାହାନ୍ତି କି ଆପଣଙ୍କର ଅଫିସ୍ ଆସୁନାହାନ୍ତି, ଆମ ପିଲାଙ୍କ ପଇସାରେ ଏଠି ପୂଜା ହୁଏ, ପିଲାମାନେ ପରିଶ୍ରମ କରି ଏଠି ପୂଜା କରନ୍ତି। ତେଣୁ ଏଠି ଚାନ୍ଦି ବଡ଼ ହେବା ତ ଆମେ ଚେଷ୍ଟା କରୁଛୁ, କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ପିଲାଙ୍କ ପଇସା ଯେତେ ଆମେ କରିବୁ ସେଇ ହିସାବରେ ବଢ଼ିବୁ।
ଗୋଟେ କଲୋନୀ ବି ରହୁଛି, ଯିବା ଆସିବା ରାସ୍ତା ରହୁଛି, ତାକୁ କେମିତି ବ୍ଲକ୍ କରିବେ, କେମିତି ତାର ଅଲଗା ରାସ୍ତା ବାହାର?
ନା, ସେଇଟା ପାଇଁ ପ୍ରଶାସନ ପୁରା ସାହାଯ୍ୟ କରୁଛନ୍ତି। ଯେଉଁପଟେ ଲୋକ ଯିବା ଆସିବା ପାଇଁ ପ୍ରଶାସନ ସେଟାକୁ ବ୍ୟବସ୍ଥା କରୁଛନ୍ତି।
ଗୋଟେ VVIP road ପୁଣି ଆପଣଙ୍କର ଏଇଟା।
ନା, VIP ରୋଡ଼ର ରାସ୍ତାକୁ ଛାଡ଼ିକି ଆମେ ପୂଜା ବି କରୁଛୁ। ଇଏ ତ ବହୁତ ପୁରୁଣା ପୂଜା, ଆଜି ସିନା VIP road ହେଇଛି, ସେତେବେଳେ ଲୋକ ବି ଯାଉଥିଲେ, ସିଙ୍ଗଲ ରୋଡ଼ ଥିଲା, ଏବେ ଡବଲ ରୋଡ଼ ହେଲା, କାଲିକି ଆଉ ଟିକେ ଚଉଡ଼ା ହେବ, ଯେମିତି ହେବ ସେମିତି ପୂଜା ସୁରୁଖୁରୁରେ ହେଇପାରିବ।
ସବୁବେଳେ କିନ୍ତୁ ଗଙ୍ଗନଗରର ଯେଉଁ ତୋରଣ ଯେତିକି ସୁନ୍ଦର ହୁଏ, ତାର ମେଢ଼ଟି ମଧ୍ୟ ସେତିକି ସୁନ୍ଦର ଲାଗେ। ମାଆଙ୍କର ଯେଉଁ ମୂର୍ତ୍ତି ନିର୍ମାତା ବିଭିନ୍ନ ଜାଗା ଦେଖିଛୁ, କେଉଁଠି ମାଆଙ୍କର ମୂର୍ତ୍ତିରେ ମୁହଁ ଛୋଟ ହେଇଯାଇଛି, କେଉଁଠି ସିଂହ ଛୋଟ ହେଇଯାଇଛି, ଏମିତି ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। କିନ୍ତୁ ଆପଣଙ୍କର ସବୁବେଳେ ମୂର୍ତ୍ତି ବି ପରଫେକ୍ଟ ଥାଏ, କାରିଗର କେଉଁଠୁ ଆଣନ୍ତି?
ଏଠି ହେଉଛି ଛୋଟ ପିଲାଙ୍କର ମେଢ଼।
ଏଠି ମାଆଙ୍କ ପିଲାମାନେ ଭକ୍ତିରେ ଆସନ୍ତି, ତେଣୁ ଭକ୍ତିରେ ମାଆଙ୍କୁ ଯେମିତି ଚାହିଁବେ ସେମିତି ଦେଖାଯିବେ। ତେଣୁ ଏଠି ପିଲାଙ୍କର ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ସବୁବେଳେ ମାଆଙ୍କ ପ୍ରେମୀ। ମା ଆସିଲେ ଯେମିତି ଖୁସି ହେଇଯାନ୍ତି, ଘରର ମା ଆସିଲେ ଯେମିତି ଖୁସି ହେଇଯାନ୍ତି, ଆମ ଦୁର୍ଗା ପୂଜାର ମା ଆସିଲେ ମାନେ ଆମ ପିଲାଙ୍କ ମଧ୍ୟରେ ଗୋଟେ ଚାର୍ମ ତିଆରି ହୁଏ, ମନର ଉତ୍ସାହ ତିଆରି ହୁଏ, ଏକ୍ସାଇଟମେଣ୍ଟ ହେଇଯାଏ। ତା ଫଳରେ ସେମିତି ଆପଣ ମା ବି ସେମିତି ଦେଖାଯାଆନ୍ତି। ଏଠି କେହି କିଛି କରିବାର ନାହିଁ, ଆମେ ନିଜେ ବି କରୁ, ସେଇ ମୂର୍ତ୍ତି ତିଆରି କରୁଛନ୍ତି, ସେ ଅଟୋମେଟିକ୍ ଭଲ ସୁନ୍ଦର ଦେଖାଯାଆନ୍ତି। ଏଠି ବୈଦିକ ରୀତିର ପୂଜା ହୁଏ, କିନ୍ତୁ କିଛି କହିବାର ନାହିଁ, ଅଟୋମେଟିକ୍ ସୁନ୍ଦର ଯାହା ହୁଏ ସୁନ୍ଦର ହୁଏ।
ଆଚ୍ଛା, ଏଇ ଯେଉଁ ଏବେ ଆଗକୁ ଭସାଣି ମଧ୍ୟ ରହିବ, ପୂଜା ସରି ଆସୁଛି, ଭସାଣି ରହିବ, ଭସାଣି କାର୍ଯ୍ୟକ୍ରମରେ କ'ଣ କେମିତି ରଖିବେ?
ଦେଖନ୍ତୁ, ଭସାଣି କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଆମେ ପୂଜା ବାହାରୁଛୁ, ପ୍ରଶାସନ ଯେମିତି ପ୍ରଶାସନ ଦେଉଛି ଆମକୁ ନିର୍ଦ୍ଦେଶ ଦେଉଛି, ଆମେ ସେଇ ହିସାବରେ ପ୍ରଶାସନକୁ ମାନିକି ପୂଜା କରୁଛୁ, ଭସାଣି କରୁଛୁ।
ତାହେଲେ ଏଇ ଯେଉଁ ଏଥରକ ଦୁର୍ଗା ପୂଜାଟା ସବୁଥରକ ଭଳିଆ କିଛି ଭିନ୍ନତା ରହିଥିଲା?
ହଁ, ଭିନ୍ନତା ରହିଥିଲା ତ, ଆମେ ତ ପରିବେଶବିତ ପାଇଁ କରିଛୁ ଅଲରେଡ଼ି। ଆପଣ ସବୁଆଡ଼େ ଦୁର୍ଗା ମଣ୍ଡପରେ ଦେଖନ୍ତୁ, ଲାଇଟ୍ ବହୁତ ଲାଗିଛି, ବିଭିନ୍ନ ମସଜିଦ, ମନ୍ଦିର, କୋଠା, ବିଲ୍ଡିଂ ସବୁ କରୁଛନ୍ତି। ଆମେ ଏଠି କଂକ୍ରିଟ୍ ମାନେ ଗ୍ରୀନ୍ ଜଙ୍ଗଲ ନେଇକି ଆସିଛୁ। ଆମ
ଲୋକଙ୍କର ଭଲ ଶୁଣିଲେଣି, କେତେ ଲୋକଙ୍କର ଖରାପ ଶୁଣିଛନ୍ତି?
ଦେଖନ୍ତୁ, ସେଇଟା ତ ଲୋକ କହିବେ କେତେ ଭଲ, ଆମକୁ ତ ସମସ୍ତେ କୁହନ୍ତି ବଢ଼ିଆ ହେଇଛି, ଯେତେ ଯିଏ ବି ଆସନ୍ତି କୁହନ୍ତି ଭଲ ହେଇଛି, ଆପଣଙ୍କ ଏ କନସେପ୍ଟ କେମିତି ଆସିଲା। ଦେଖନ୍ତୁ, କନସେପ୍ଟଟା ହେଉଛି ଆମେ ରାସ୍ତାରେ ଯାଉ ଯାଉ କନସେପ୍ଟ ତିଆରି କରୁ, କାହିଁକିନା ଆଜିକାଲି ମେଟ୍ରୋ ତିଆରି ହେଉଛି, ଗଛ କଟା ହେଉଛି, ସୁନ୍ଦର ପାଇଁ ଗଛ ତିଆରି, କିନ୍ତୁ ଆମେ ସବୁବେଳେ ଗଛ ଲଗାଇବା ପାଇଁ ପ୍ରୟାସ କରୁଛୁ। ଆମେ ବି ଆମ ଯୁବ ସମାଜ ଆହୁରି ତିଆରି କରୁଛନ୍ତି ଯେ ଗଛ କେମିତି ଲୋକଙ୍କୁ ଦେଇ ଗଛ ଜଙ୍ଗଲ ତିଆରି କରେ, ସେ ପାଇଁ ଗଙ୍ଗନ ସବୁବେଳେ ଲାଗିବ, ପ୍ରୟାସ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଗଙ୍ଗନଗର ଯୁବ ପରିଷଦ ପକ୍ଷରୁ ଏଇ ଯେଉଁ ନିଆରା ପ୍ରୟାସ, ଖାସ କରିକି ଗ୍ରୀନ୍ କରିଡର ଯେଉଁଟା କହିବା, ମାନେ ଗ୍ରୀନ୍ କରିଡର କହୁଛି, ସରି, ମାନେ ଯେମିତିକି ପରିବେଶକୁ କିଭଳି ଭାବରେ ସୁରକ୍ଷିତ ରଖିବା, ସବୁଜ ରଖିବା, ତାର ଯେଉଁ ବାର୍ତ୍ତା ନେଇକି ଏଥରକ ଗଙ୍ଗନଗର ଯୁବ ପରିଷଦର ଏଇ ଯେଉଁ ପୂଜା କମିଟି ଗୋଟେ ସମସ୍ତଙ୍କୁ ନିହାତି ଭାବରେ ମାଆଙ୍କୁ ଆବାହନ କରିଛନ୍ତି, ରୀତିନୀତିରେ ପୂଜା ଚାଲିଛି, ତା ସହିତ ପରିବେଶକୁ ସୁରକ୍ଷା ପାଇଁ ଗଛଟିଏ ଲଗାନ୍ତୁ ସେ ବାର୍ତ୍ତା ନେଇକି ମଧ୍ୟ ଏଠି ଦେଖିପାରୁଥିବେ ଗୋଟେ ଗଛର ବି ରଖାହେଇଛି, ଯେଉଁଠି ଚଢ଼େଇମାନେ ରହୁଛନ୍ତି। ଚଢ଼େଇମାନେ ମଧ୍ୟ ଯଦି ଗଛ ବଞ୍ଚିବ ତାହେଲେ ପଶୁପକ୍ଷୀମାନେ ସେମାନେ ବଞ୍ଚିବେ ଆଉ ଆମେମାନେ ବଞ୍ଚିବା। ଏଇ ଯେଉଁ କଂକ୍ରିଟ ସହର ଭିତରେ କେମିତି ଆମେ ଗ୍ରୀନ୍ ପରିବେଶ ସୃଷ୍ଟି କରିପାରିବା, ତାର ବାର୍ତ୍ତା ନେଇକି ଗଙ୍ଗନଗର ଯୁବ ପରିଷଦ ଏଥରକ ଦୁର୍ଗା ପୂଜାର ଏ ଯେଉଁ ଆୟୋଜନ ନିହାତି ଭାବରେ ସମସ୍ତଙ୍କର ମନକୁ ଛୁଇଁଥିବ ନିଶ୍ଚୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।